JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ସରିଛି ଦଶହରା, ହେଲେ ସରିନି ଛତର ଯାତ୍ରା। ବିଶ୍ୱାସ ହେଉଛି ଭଗବାନ। ମନ୍ଦିରରେ ନୁହେଁ କି ପ୍ରସାଦରେ ନୁହେଁ, ଘଞ୍ଚ ଜଙ୍ଗଲରେ କଚ୍ଚା ଚାଳ ଘରେ ପୂଜା ପାଆନ୍ତି ମା ସୁନାଦେଇ, ଯାହାକି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର 52ଟି ଗ୍ରାମର ଗ୍ରାମବାସୀଙ୍କ ଏକତାର ସୂତ୍ରରେ ବାନ୍ଧି ରଖିଛି ମା ସୁନାଦେଇ। ମାଙ୍କ ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଚକଟିଆ ଭଞ୍ଜିଆଙ୍କ ବଡ଼ ପର୍ବ। ଆଦିବାସୀ ଭଞ୍ଜିଆ ସମ୍ପ୍ରଦାୟର ନେତାମାନେ ମାଙ୍କ ଛତର ଧରୁଥିବା ବେଳେ ମର୍କାମମାନେ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଅଶ୍ୱିନ ଅମାବାସ୍ୟା ଦିନ ଲିଙ୍ଗପଟା ସ୍ଥିତ ଲିଙ୍ଗ ନିକଟରେ ଛତରିଆ ପୂଜାରୀ ଗୁମର ସମସ୍ତଙ୍କ ଉପସ୍ଥିତିରେ ଦୀପ ଜାଳି ଫୁଲ ଚାଉଳରେ ପୂଜା ଅର୍ଚ୍ଚନା କଲା ପରେ ମାଙ୍କ ପାଖରେ କ୍ଷୀର ଭୋଗ ଦେଇ ନଡ଼ିଆ ଭାଙ୍ଗିବା ପରେ ବୋଦା ବଳି ଦିଆଯାଏ, ଯାହାକି 15 ଦିନ ପୂଜା ଅର୍ଚ୍ଚନା ପରେ ଆଶ୍ୱିନ ପୂର୍ଣ୍ଣିମା ଦିନରେ ପ୍ରସିଦ୍ଧ ଛତର ଯାତ୍ରା ବାହାରିଥାଏ। ଏହି ଯାତ୍ରାରେ ଶହ ଶହ ପଶୁ ବଳିରେ ମାଙ୍କ ପୀଠ ଓ ଗାଁ ରାସ୍ତା ରକ୍ତରଞ୍ଜିତ ହୋଇପଡ଼ିଥିଲା। ମାଙ୍କ ଆଶୀର୍ବାଦ ପାଇଁ ଜିଲ୍ଲା ଓ ରାଜ୍ୟ ବାହାର ଭକ୍ତମାନଙ୍କ ସୁଅ ଛୁଟିଥିଲା, ଯାହାଫଳରେ ମା ସୁନାଦେଇଙ୍କ ଯାତ୍ରା ଦିନ ମାଙ୍କ ଦୈବପୀଠ ସାଙ୍ଗକୁ ମାଓ ପ୍ରବଣ ସୁନାବେଡ଼ା ଅଭୟାରଣ୍ୟ ପାଲଟିଥିଲା ଜନସମୁଦ୍ର। ସତରେ ଏହି ଯାତ୍ରା ଭାଇଚାରାର ବାର୍ତ୍ତା ବହନ ସାଙ୍ଗକୁ ଏକ ନିଆରା ପରମ୍ପରାର ଜୀବନ୍ତ ଉଦାହରଣ। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, JSB TV.